ଆରେ ବାह, ବଢ଼ିଆ, ବହୁତ ସୁନ୍ଦର ଡେକୋରେସନ୍ ହେଇଛି ଆଉ ଏ ପ୍ରିପାରେସନ୍ ବି ବହୁତ ବଢ଼ିଆ ହେଇଛି।
ହଁ ସାନ ବାପା, ଏସବୁ ପ୍ରିପାରେସନ୍ କେବଳ ରାକ୍ଷୀ ପାଇଁ?
ହଁ, ଆପଣମାନେ ସମସ୍ତେ ଏ ଘରେ କାହାର ନା କାହାରି ଭାଇ, ଆଉ ଆପଣମାନଙ୍କର ଏ ଘରେ କେହି ନା କେହି ଜଣେ ଭଉଣୀ ଅଛନ୍ତି। ଆପଣମାନେ ସମସ୍ତେ ଘର ପାଇଁ ଅନେକ କିଛି କରିଛନ୍ତି। ଏ ଘରର ମହିଳାମାନଙ୍କୁ ସମ୍ମାନ ଜଣାଇ ଆପଣମାନେ ସେମାନଙ୍କ ପାଇଁ ସ୍ପେଶାଲ ଡିସ୍ ବନେଇଥିଲେ। ତ ଆମେ ସମସ୍ତେ ଭାବିଲୁ ଆପଣମାନଙ୍କୁ ତ କିଛି ସରପ୍ରାଇଜ୍ ଦେବା ଦରକାର ନା, ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କ ପାଇଁ କିଛି ସରପ୍ରାଇଜ୍ କରିବା କଥା ଭାବିଲୁ।
ଆଉ ଆମ ସମସ୍ତଙ୍କୁ ଯୋଉ ଏଇ ରଙ୍ଗର ଡ୍ରେସ୍ ପିନ୍ଧେଇଛ, ବଢ଼ିଆ ଆଇଡ଼ିଆ, ପୁରା ଏକ ନମ୍ବର।
ଠିକ୍, ପିଇସି ମା ହେଲେ ଘରେ ସମସ୍ତଙ୍କଠୁ ବଡ଼। ସେ ପ୍ରଥମେ ବାପା ଆଉ ସାନ ବାପାଙ୍କୁ ରାକ୍ଷୀ ବାନ୍ଧିବେ, ତାପରେ କାବ୍ୟା ଦିଦିଙ୍କ ପାଳି, ସେ ଚନ୍ଦନ ଆଉ ପ୍ରକାଶକୁ ରାକ୍ଷୀ ବାନ୍ଧିବେ।
ତାପରେ ଭାଉଜ ପୀୟୁଷ ଭାଇ, ଚନ୍ଦନ ଭାଇ ଆଉ ପ୍ରକାଶକୁ ରାକ୍ଷୀ ବାନ୍ଧିବେ, ଆଉ ମୁଁ କେଦାର ଭାଇଙ୍କୁ ରାକ୍ଷୀ ବାନ୍ଧିବି, ଆଉ ପୀୟୁଷ ଭାଇଙ୍କୁ ବି ରାକ୍ଷୀ ବାନ୍ଧିବି।
କାବ୍ୟା ଦିଦି ତ ଆସିନାହାନ୍ତି।
ସିଏ କାହିଁକି ଏଠି ଆସିବ? ଏଠି ଏତେ ବଡ଼ ପ୍ରିପାରେସନ୍ ହେଇଛି ବୋଲି ତ ତାକୁ କେହି ବି ଖବର ଦେଇନାହାନ୍ତି କି ସିଏ ତ ଟିକେ ଟେର୍ ବି ପାଇନି। ଏଠି ତ ସମସ୍ତେ ତା ଅଜାଣତରେ ସବୁ କିଛି କରିଯାଉଛନ୍ତି ମନ ଇଚ୍ଛା। କର କର କର।
ଦୁର୍ଗା, ଆଜି ଭଳିଆ ଦିନରେ ଏସବୁ କ'ଣ ପାଇଁ? ସବୁ ମାନ ଅଭିମାନକୁ ଭୁଲି ସ୍ନେହ ମମତାରେ ଏ ପର୍ବକୁ ପାଳିବା କଥା ନା।
କାହା ଖୁସି ପାଇଁ ଡାଡ୍? ଇଏ କୋଉ ଭଳିଆ ସେଲିବ୍ରେସନ ଚାଲିଛି ଯେତେବେଳେ ଘରର ଝିଅକୁ ଇନଫର୍ମ କରାହେଇନି, ଜଣା ହେଇନି, କେହି ଜଣେ ହେଲେ ବି ମତେ କହିନାହାନ୍ତି, ଆଉ ଏଠି ଜାଣି ଶୁଣି ମତେ ଇଗ୍ନୋର କରାଯାଉଛି।
ନାଇଁ ନାଇଁ କାବ୍ୟା ଦିଦି, ତମକୁ ଇଗ୍ନୋର କରାହଉନି। ମୁଁ ତମକୁ ବି ଜଣେଇଥାନ୍ତି, କିନ୍ତୁ ଆମେ ସମସ୍ତେ ଭାବିଲୁ ତମକୁ ସରପ୍ରାଇଜ୍ ଦବୁ, ସେଲିବ୍ରେସନ୍ ଦିନ ହିଁ ଡାକିବୁ। ଶିବାନୀ, ତମେ କାବ୍ୟା ଦିଦିଙ୍କ ପାଇଁ ଡ୍ରେସଟା ନେଇ ଆସ। ଆରେ ଯାଅ।
ଶିବାନୀ, ଯା ଯା, ଡ୍ରେସ୍ ନେଇ ଆସ ତାର। କାବ୍ୟା, ନେ ଯାଇକି ପିନ୍ଧିକି ଆସ।
କାବ୍ୟା ଦିଦି, ନିଅ।
ଏ ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, କିନ୍ତୁ ଏବେଠୁ ମୁଁ ଆଉ ଚୁପ୍ ହେଇକି ରହିବିନି। ମୁଁ ପଚାରୁଛି, ଏଇଟା ରାକ୍ଷୀ ବନ୍ଧନର ସେଲିବ୍ରେସନ ନା ଆଉ କିଛି ପାଇଁ? କେବଳ ତା ଧରମ ଭାଇ ପାଇଁ ଏ ସେଲିବ୍ରେସନ କରୁଛି ଆଉ ସମସ୍ତଙ୍କୁ ସେ ଇନଭଲ୍ଭ କରୁଛି। ରାକ୍ଷୀ ବାନ୍ଧିବା ତ ଗୋଟେ ବାହାନା ମାତ୍ର। ଆଉ ଗୌରୀ ମତେ ଜାଣି ଶୁଣି ଇଗ୍ନୋର କରୁଛି, ଆଭଏଡ କରୁଛି ମତେ। କ'ଣ ତୋର ମୋଟିଭ? ହାଁ, କୋଉ ମୋଟିଭ ନେଇ ତୁ ଏସବୁ କରୁଛୁ? ତୁ ପୀୟୁଷକୁ ଫେଭର କରୁଛୁ ଆଉ ଅନ୍ୟମାନଙ୍କୁ ଅଣଦେଖା କରୁଛୁ।
ଯେମିତି ପିୟୁଷ ହିଁ ସବୁ କିଛି କରିଥିଲା, ଅନ୍ୟମାନେ କେହି କିଛି ବି କରିନାହାନ୍ତି। ଟିକେ ବି କଷ୍ଟ ହେଇନି ଅନ୍ୟମାନଙ୍କୁ, ଟିକେ ବି କଷ୍ଟ ହେଇନି।
ସେ କଥା ନୁହଁ ଦିଦି, ଭାଉଜ ସମସ୍ତଙ୍କ କଷ୍ଟ ବୁଝନ୍ତି। ସେ ନିଜେ କହିଥିଲେ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଏ ସେଲିବ୍ରେସନ ହେଉଛି। ତମେ ନିଜେ ଦେଖ, ସେ ସମସ୍ତଙ୍କୁ ସମାନ ଟ୍ରିଟମେଣ୍ଟ ଦେଇଛନ୍ତି, ସମସ୍ତଙ୍କୁ ସମାନ ଆଖିରେ ଦେଖନ୍ତି।
ଖାଲି ମତେ ଇଗ୍ନୋର କରିକି ନାଇଁ। ଦେଖୁଛ ତ କେଦାର, ଏ ଘରେ ମୋ ସହିତ ଏଇଆ ଚାଲିଛି। ସମସ୍ତେ ଭାବୁଛନ୍ତି ମୁଁ ହିଁ ଭୁଲ। ହେଲେ ତମେ କୁହ, ଗୌରୀକୁ ଏସବୁ ଶୋଭା ପାଉଛି? ଶୋଭା ପାଉଛି ଏସବୁ? କୁହ ତମେ, ନୀରବ କାହିଁକି ରହିଲ? କୁହ କେଦାର, କୁହ।
କାବ୍ୟା, ଯାହା ବି ହେଇଛି ସେସବୁ ଛାଡ଼ ନା। ଆଜି ଭଳି ଗୋଟେ ଭଲ ଦିନରେ ରାଗ ଅଭିମାନ କ'ଣ? ବୋଧେ ତମକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିବେ। ତା ଛଡ଼ା ତମକୁ ତ ଠିକ୍ ଟାଇମ୍ରେ ଡକା ହେଇଛି ନା। ଦେଖ, ସେସବୁ କଥା ଭୁଲିଯାଅ ଆଉ ଆଜି ଦିନକୁ ଏନ୍ଜୟ କର।
ସରି, ମୁଁ ଏ ସେଲିବ୍ରେସନରେ ଭାଗ ନେଇପାରିବିନି।
ରୁହନ୍ତୁ କାବ୍ୟା ମ୍ୟାଡ଼ାମ୍, ଏସବୁ ସମସ୍ୟାର ମୂଳ ହେଉଛି ମୁଁ ହିଁ ଚାଲିଯାଉଛି। ତୁମେ ସେଲିବ୍ରେଟ୍ କର।
ପିୟୁଷ, ପିୟୁଷ, ମୋ କଥା ଶୁଣ। ପିୟୁଷ, ଟିକେ ଶୁଣ ମୋ କଥା। ପିୟୁଷ।
ମୁଁ ତ ସେଲିବ୍ରେସନ କରିବାକୁ ଚାହୁଁନଥିଲି, କିନ୍ତୁ କାଳେ ପ୍ରକାଶ ଆଉ ଚନ୍ଦନର ମନରେ ଦୁଃଖ ଆସିବ, ମୁଁ ସେ କଥା ଚାହେଁନି। ତେଣୁ ମୁଁ ଏବେ ଯାଇକି ଚେଞ୍ଜ କରିକି ଆସୁଛି। ଆମେ ସମସ୍ତେ ମିଶି ସେଲିବ୍ରେସନ କରିବା।
ଯାହା ହଉ, ଭଲ ହେଲା କାବ୍ୟା ଦିଦି ରାଜି ହେଇଗଲେ। ମୁଁ ବହୁତ ଖୁସି। ଏବେ ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା। ଏମିତିରେ ବି କାବ୍ୟା ଦିଦି ପିୟୁଷ ସାମ୍ନାକୁ ଆସିବାକୁ ଲାଜ କରନ୍ତି ନା କ'ଣ କାବ୍ୟା ଦିଦି?
କାନ୍ଦନି ଶିବାନୀ, ଦୁଃଖର ଦିନ ଚାଲିଗଲା।
ଆମ ସ୍ନେହ ସରଧାର ସବୁବେଳେ ସାକ୍ଷୀ। ହୋ ଦୂରେ ଥିଲେ ତତେ ଝୁରି ଝରେ ମୋର ଆଖି, ଲୁହ ସବୁ ଶୁଖିଯାଏ ମୁହଁ ତୋର ଦେଖି। ତୁ ମୋର ପାଖେ ଥିଲେ, ତୁ ମୋର ପାଖେ ଥିଲେ ସବୁ ଯାଏ ପାଇ। ହୀରା ନୀଳା ଜହ୍ନ
ତମେ ଦି ଜଣ ମୋ ନିଜ ଭାଇ ପରି ସବୁବେଳେ ଏ ଭଉଣୀ ସହ ଛାଇ ପରି ରହିଛ।
ତୁ ମୋର ସୁନା ଭାଇ।
ରାଜୁ ଭାଇ, ତମେ ମୋ ନିଜ ଭାଇ ନହେଲେ କ'ଣ ହେଲା, ନିଜ ଭାଇଠୁ ବଳି। ଦିଦି, ତମେ ବି ସନ୍ତୁଷ୍ଟ ତ? ସମସ୍ତଙ୍କୁ ସମାନ ଭାବେ ଗୁରୁତ୍ୱ ଦିଆଗଲା। ଆଉ ଏବେ ପିୟୁଷର ପାଳି। ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ପିୟୁଷ ନଥାନ୍ତା ତାହେଲେ କେଦାର ନଥାନ୍ତେ। ସିଏ ମୋର କାଚ ଆଉ ସିନ୍ଦୁରର ରକ୍ଷା କରିଛି। କାହାକୁ ଭଲ ଲାଗୁ କି ନ ଲାଗୁ, ପିୟୁଷ ହାତରେ ରାକ୍ଷୀ ବାନ୍ଧିବା ମୋର କର୍ତ୍ତବ୍ୟ।
ନିଶ୍ଚୟ।
ହଁ, ଠିକ କଥା କହିଛୁ ମା।
ହଁ ଦିଦି, ତମେ ପିୟୁଷ ହାତରେ ରାକ୍ଷୀ ବାନ୍ଧି ଦିଅ।
ମୋ ପାଇଁ ପିୟୁଷ ଭାଇ ହେଲେ କେଦାର ଭାଇଙ୍କ ଭଳି, ମୁଁ ତାଙ୍କୁ ବି ରାକ୍ଷୀ ବାନ୍ଧିବି।
କାବ୍ୟା ଦିଦି, ତମେ ଯଦି ଯିବାକୁ ଚାହଁ ତାହେଲେ ଚାଲି ଯାଇପାର।
କାବ୍ୟା ଦିଦି, ମୁଁ କହୁଥିଲି ଯେ ତମେ ପିୟୁଷ ଭାଇଙ୍କୁ ରାକ୍ଷୀ ବାନ୍ଧି ଦଉନ, ଆଉ ତାଙ୍କ ପାଖରେ ଆଉ ମୁହଁ ଘୋଡ଼େଇକି ଲୁଚିକି ରହିବାକୁ ପଡ଼ିବନି।
ଏ ପିୟୁଷକୁ ରାକ୍ଷୀ ବାନ୍ଧିବାକୁ ଚାହୁଁନି, ୟା ମନରେ ପିୟୁଷ ପ୍ରତି ଅଲଗା ଭାବନା ଅଛି ନା କ'ଣ?
ତୋ ରାକ୍ଷୀ ବନ୍ଧା ମୁଁ ଏଇନେ ଛଡ଼ଉଛି ରହ।
ଚମ୍ପା, ପୂଜା ଥାଳି ଆଣେ।
ଚିନ୍ତା କରନି, ମୁଁ ଯୋଉ ରାକ୍ଷୀ ପୀୟୁଷ ଭାଇଙ୍କୁ ବାନ୍ଧିବି ବୋଲି ରଖିଥିଲି, ତମେ ସେଟା ନେଇଯାଅ।
ନାଇଁ ଶିବାନୀ, ସେ ଚକମକିଆ ଫ୍ୟାନ୍ସି ରାକ୍ଷୀଠୁ ରେଶମର ସୂତା ଇମ୍ପୋର୍ଟାଣ୍ଟ।
ଏଇଟା ମୁଁ ମୋ କବର୍ଡ଼ରୁ ପାଇଥିଲି। ମୋର ମନେ ନାହିଁ ମୁଁ ଏଇଟା କେବେ ରଖିଥିଲି। ତମେ ଯଦି ଚାହଁ, ଏଇଟା ତୁମେ ତୁମ ଭାଇ ହାତରେ ବାନ୍ଧି ଦେଇପାର, ଆଉ ମୋତେ ବହୁତ ଖୁସି ଲାଗିବ, କାହିଁକିନା ପୀୟୁଷ ମୋ ଜୀବନ ବଞ୍ଚେଇଥିଲେ।
Thank you Kedar babu,
Gauri, ଶୀଘ୍ର କାମ ସାର୍, ୟା ପରେ ଆହୁରି ଭଲ ଭଲ ଖାଇବା ଖାଇବାର ଅଛି ନା, ଜଲ୍ଦି କାମ ସାର୍।
thank you.
ଏବେ ପ୍ଲିଜ୍ ସମସ୍ତେ ହାତ ଧରା ଧରି ହେଇଯାଆନ୍ତୁ, ଆମେ ସମସ୍ତେ ମିଶିକି ଏନ୍ଜୟ କରିବା।
ତୋର ମୋର ଏ ବନ୍ଧନ ଶହେ ଜନମର, ଭାଇ ଥିଲେ ଭଉଣୀର କାହାକୁ ବା ଡର। ହୋ ବାଟ ଏ ଜୀବନର ହଉ ଯେତେ ଦୂର, ତୁ ଥିଲେ ତ ମୋ ସାଥିରେ ନଥାଏ ଅନ୍ଧାର। ତୋ ପରି ଦୁନିଆରେ, ତୋ ପରି ଦୁନିଆରେ ହବ ନାହିଁ କେହି। ହୀରା ନୀଳା ଜହ୍ନ ତାରା କିଛି ଲୋଡ଼ା ନାହିଁ, କୋଟିଏରେ ଗୋଟିଏ ତୁ ମୋର ସୁନା ଭାଇ। ହୋ ହୀରା ନୀଳା ଜହ୍ନ ତାରା କିଛି ଲୋଡ଼ା ନାହିଁ, କୋଟିଏରେ ଗୋଟିଏ ତୁ ମୋର ସୁନା ଭାଇ, ମୋର ସୁନା ଭାଇ, ମୋର ସୁନା ଭାଇ।
ଆଜି ମୋରି ଘର ଲୋକ ମତେ ଛାଡ଼ି ଏକା ଏକା ଏନ୍ଜୟ କରୁଛନ୍ତି, ଯେମିତି ସେମାନଙ୍କୁ କିଛି ବି ଫରକ ପଡ଼ୁନି। ଆଉ ଏସବୁ କେବଳ ଗୌରୀର କାରସାଦି, ତାରି ପାଇଁ ଏତେ ସବୁ ହେଇଛି। ତୁ ସିନା ଏଇ ଛୋଟ ଛୋଟ ଖେଳରେ ଜିତି ଯାଉଛୁ, କିନ୍ତୁ ଶେଷରେ ଯୋଉ ଯୁଦ୍ଧ ହବ ସେଥିରେ ମୁଁ ଜିତିବି। ଏ କାବ୍ୟ କାନୁନଗୋ ଜିତିବ, ଆଉ ମୁଁ ହିଁ କେଦାରଙ୍କୁ ପାଇବି।
ଏସବୁ ମୋ କାରସାଦି ନୁହେଁ କାବ୍ୟ ଦିଦି, ଇଏ ହେଲା ତମେ ଘୋଳିଥିବା ଜହର, ଯୋଉଥିପାଇଁ ସମସ୍ତେ ତମଠୁ ଅଲଗା ହେଇଯାଇଛନ୍ତି। ଦେଖିଲ ତ କ'ଣ ହେଲା? ସମସ୍ତଙ୍କ ସାଙ୍ଗରେ ଖୁସିରେ ମିଶି ପର୍ବଟା ପାଳିଥିଲେ ତମର କ'ଣ ଅସୁବିଧା ହେଇଯାଇଥାନ୍ତା? କିନ୍ତୁ ହେଲା କ'ଣ ଦେଖୁଛ ତ? ତମେ ମୋ ରାକ୍ଷୀକି ଜାଳି ମୋ ଖୁସିରେ ନିଆଁ ଲଗେଇବାକୁ ଚାହିଁଲ, କିନ୍ତୁ ତମେ ଆମ ଭାଇ ଭଉଣୀଙ୍କ ସମ୍ପର୍କକୁ ଆହୁରି ଦୃଢ଼ କରିଦେଲ। ତାପରେ ପିୟୁଷ ହାତରେ ରାକ୍ଷୀ ବାନ୍ଧିବା ପାଇଁ କିଏ ବ୍ରେସଲେଟ୍ ଦେଲା ଜାଣିଛ ତ? କେଦାର ଦେଲେ ତାଙ୍କ ବ୍ରେସଲେଟ୍ ମୋତେ। Thank you, thank you ଦିଦି। ତମେ ଯଦି ସେ ଦୀପ ପକେଇ ସେ ରାକ୍ଷୀ ଜାଳି ନଥାନ୍ତ, ତାହେଲେ ହୁଏତ କେଦାରଙ୍କ ବ୍ରେସଲେଟ୍ ମୋତେ ମିଳିନଥାନ୍ତା। ଦିଦି, ଏଇଟା ତ ଆରମ୍ଭ, ସୁଧୁରି ଯାଅ। ସବୁ କିଛି ଭୁଲି ଏ ବନ୍ଧୁର ହାତ ଧର। କେଦାରଙ୍କୁ ବି ଭୁଲି ଯାଅ। ଗୋଟେ ଭଲ ପିଲା ଦେଖି ତମେ ବାହା ହେଇଯାଅ, ସୁଖରେ ରହିବ ଦିଦି। ଆମେ ସମସ୍ତେ ମିଶି ଖୁସିରେ ବଞ୍ଚିବା। ପ୍ଲିଜ୍ ଦିଦି, ପ୍ଲିଜ୍ ମୋ କଥା ମାନ। ତମେ ଏତେ କ'ଣ ଭାବୁଛ ଦିଦି? ମୋ ମନରେ ତମ ପ୍ରତି କୌଣସି ବି ଦୁଃଖ ନାହିଁ କି କିଛି ବି ବିତୃଷ୍ଣା ନାହିଁ। ମୁଁ ସବୁ କିଛି ଭୁଲି ଯାଇଛି, ତମେ ବି ଭୁଲି ଯାଅ। ଇଏ ତାଙ୍କ ଜୀବନରେ କେବେ ବି ସୁଧୁରିବେନି, କେବେ ବି ନୁହଁ।